Sargam, Radio Sargam.
ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଦେଖୁଛନ୍ତି 91.2 FM ଅସୁମାରୀ କଥା ଅସରନ୍ତି ଗୀତ, କରାପଲ୍ଲୀ, ଗୋପାଳପୁର, ଗଞ୍ଜାମ। ଆମେ ଆସିକି ପହଞ୍ଚି ସାରିଛୁ ସାନଖେମୁଣ୍ଡି ବ୍ଲକ ପାଟପୁର ନିକଟସ୍ଥ। ଆସନ୍ତୁ ଜାଣିବା ଆଜିର ମିଲେଟ ମିଶନ କାର୍ଯ୍ୟକ୍ରମ ଏବଂ ମାଣ୍ଡିଆ ଚାଷର ଉପକାରିତା। ସାର୍ ନମସ୍କାର।
ନମସ୍ତେ।
ଆମେ ରେଡ଼ିଓ ସରଗମ 91.2 FM ଅସୁମାରୀ କଥା ଅସରନ୍ତି ଗୀତ। ସାର୍, ଆମେ ଶୁଣିବାକୁ ପାଉଛୁ କି ଜାଣିବାକୁ ପାଉଛୁ ଓଡ଼ିଶା ରାଜ୍ୟ ସରକାରଙ୍କର ଏକ ନୂଆ ପ୍ରୟାସ ଓଡ଼ିଶା ମିଲେଟ ମିଶନ। ସେହି ବିଷୟରେ ସାର୍ ଆମେ ଟିକେ ଜାଣିବା ଏବଂ ମିଲେଟ ମିଶନ ଜରିଆରେ ଆମେ ଯେଉଁ ସବୁ କୃଷକ ଓ କୃଷି ସଶକ୍ତିକରଣ ବିଷୟରେ ଆମେ ଯାହା ସବୁ କୃଷି ଭାଇମାନଙ୍କୁ ସୂଚନା ଦେବା। ଏବଂ ତା ପୂର୍ବରୁ ସାର୍ ଆପଣଙ୍କ ପରିଚୟଟା।
ହଁ, ମୋ ନାଁ ହେଉଛି ମନୋଜ କୁମାର ମହାନ୍ତି। ମୁଁ ସାନଖେମୁଣ୍ଡି, ଆମର ବ୍ଲକ୍ ହେଉଛି ସାନଖେମୁଣ୍ଡି, ଗାଁ ହେଉଛି ଗଣସାଗର। ମୁଁ ଓଡ଼ିଶା ମିଲେଟ୍ ମିଶନରେ CRP ଭାବେ କାମ କରୁଛି। ଆଉ ମୋତେ ଦେଇଛନ୍ତି ପାଞ୍ଚଟା ପଞ୍ଚାୟତ ଦେଇଛନ୍ତି, ସେ ପାଞ୍ଚଟା ପଞ୍ଚାୟତ ଭିତରେ କାମ କରୁଛି।
ସାର୍, ଆମର ପାଞ୍ଚଟା ପଞ୍ଚାୟତର କ'ଣ କ'ଣ ସେଥିରେ ଆମର ଆସୁଛି? ସେ ଆମର ପାଞ୍ଚଟା ପଞ୍ଚାୟତର ନାଁ ଟିକେ କହିବେ।
ଖଲିଙ୍ଗି ପଞ୍ଚାୟତ, ଆଉ ରାଧାଦେଇପୁର, ଏଇ ଆଡ଼ପଡ଼ା, ଆଉ ନିସ୍ତିପୁର, ଆଉ କଲରାପତ୍ର, ବହୁତ ଏମିତି ପାଞ୍ଚଟା ପଞ୍ଚାୟତ ମୋତେ ଦେଇଛନ୍ତି। ତା ଭିତରେ ପ୍ରାୟ ଗାଁ 20-22 ଖଣ୍ଡ ଗାଁ ଅଛି। ସେଇଥିରେ ଲୋକମାନଙ୍କୁ ଆୱାରନେସ୍ କରିବାକୁ ପଡ଼ୁଛି, ମାଣ୍ଡିଆର କେମିତି କ'ଣ ଚାହିଦା, ମାଣ୍ଡିଆ କେମିତି ଖାଇବେ, ଏ ବିଷୟରେ ଟିକେ ଆଲୋଚନା କରିବାକୁ ପଡ଼ୁଛି। ସେମାନେ କେମିତି ଅଧିକରୁ ଅଧିକ ଚାଷ କରିବେ ଆଉ ମାଣ୍ଡିଆ କେମିତି ଖାଇବେ, ଏ ବିଷୟରେ ବୁଝା ହେଉଛି।
ସାର୍, ଆମେ ବିଶେଷ କରି ମାଣ୍ଡିଆ କାହିଁକି ଖାଇବା ଆଉ ମାଣ୍ଡିଆରେ ଆମର କ'ଣ ଏମିତି ଅଛି କି, ଆଉ ମାଣ୍ଡିଆକୁ ଆଜିକା ଏହି ମାଣ୍ଡିଆକୁ କେତେ ପରିମାଣରେ ଲୋକମାନେ ଇଚ୍ଛୁକ ଭାବରେ ଖାଦ୍ୟର ଶସ୍ୟ ଭାବରେ ତାକୁ ନେଉଛନ୍ତି, ଆଉ ମାଣ୍ଡିଆ ଖାଇଲେ ଆମ ଶରୀରକୁ କ'ଣ ଉପକାରିତା ଦିଏ?
ଠିକ୍ କରିଛନ୍ତି। ଏଠିକି ରାଜ୍ୟ ସରକାରଙ୍କର ପ୍ରୟାସ ମାଣ୍ଡିଆ ସମସ୍ତଙ୍କର ମାନେ ଥାଳିରେ ଯେମିତି, ସମସ୍ତଙ୍କର ଥାଳିରେ ଯେମିତି ମାଣ୍ଡିଆ ରହିବ, ଖାଇବେ ଯେମିତି ମାଣ୍ଡିଆକୁ ଆପଣେଇବେ। ସେଥିଲାଗି ବୋଲିକି ଖାଲି ମାଣ୍ଡିଆ ଖାଇଲେ ତ ହେବନି, କିନ୍ତୁ ସମସ୍ତେ କରିବାକୁ ପଡ଼ିବ। ଚାଷୀ ଭାଇମାନଙ୍କୁ ବୁଝେଇକିରି, SHG ମାଆମାନଙ୍କ ଜରିଆରେ SHG ମାଆମାନଙ୍କୁ ବୁଝେଇକିରି ସେମାନେ କେମିତି ଚାଷବାସ କରିବେ, ଖାଇବାକୁ ରଖିବେ ଆଉ ଅବଶିଷ୍ଟ ମାଣ୍ଡିଆ ଯେମିତି ଦେବେ ମଣ୍ଡି, ସେ ବିଷୟରେ ଇଏ କରାହେଉଛି। ଆଉ ମାଣ୍ଡିଆ ଆମର ତ ଏଇଠି ପ୍ରାୟ ଗଞ୍ଜାମ ଜିଲ୍ଲା ବୋଲେ ମାଣ୍ଡିଆ ଚାଷର ଗାଁ। ମାଣ୍ଡିଆ ବୋଲେ ପ୍ରାୟ ସାଧାରଣତଃ ଓଡ଼ିଶା ଲୋକ ଜାଣନ୍ତି, ଗଞ୍ଜାମରେ ବହୁତ ପରିମାଣରେ ମାଣ୍ଡିଆ ହୁଏ। ଆଉ ସେଥିଲାଗି ବୋଲିକିରି ଆମକୁ ପାଞ୍ଚଟା ପଞ୍ଚାୟତ ମୋତେ ଅଣ୍ଡରରେ ଦେଇଛନ୍ତି। ବହୁତ ଚାଷୀ ରହିଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ପ୍ରୟାସ, ଯେଉଁ ଭଳିଆ ମାନେ ଇନସେଣ୍ଟିଭ୍ ପଇସା ଆସୁଛି ଆଉ ଯେଉଁ ଭଳିଆ ଚାଷବାସ ପାଇଁ ସବୁ ଅନ୍ୟ କୌଣସି ଚାଷରେ ସେତେଟା ନ ଆସିଲେ ହେଲେ ମଧ୍ୟ ମାଣ୍ଡିଆ ଚାଷରେ ସେମାନେ ପ୍ରୋତ୍ସାହନ ରାଶି ମିଳୁଛି। ଆଉ ସରକାରଙ୍କର ମଣ୍ଡି ଏ ବର୍ଷ 38 ଟଙ୍କା 46 ପଇସା, ଧାନ ଯେମିତି ମଣ୍ଡି ସେଇଭଳିଆ 38 ଟଙ୍କା 46 ପଇସାରେ ସରକାର କିଣୁଛନ୍ତି। ଆଉ ଏସବୁ ବିଷୟ ଅଛି। ଆଉ ଦେହ ପାଇଁ ତ ବହୁତ ଉପକାରୀ ଜିନିଷ ମାଣ୍ଡିଆ। ମାଣ୍ଡିଆ ଯେହେତୁ ପୂର୍ବପୁରୁଷରୁ ଜେଜେବାପା, ଅଜା, ଆଈମାନେ ଯେଉଁ ଖାଉଥିଲେ, 100 110 ବର୍ଷ ଲେଖେ, ଯିଏ 100 ବର୍ଷ, 120 ବର୍ଷ ଲେଖେ ବଞ୍ଚୁଥିଲେ। ସେମାନେ ହାର୍ଡ଼ ପରିଶ୍ରମ କରୁଥିଲେ, ସେମାନଙ୍କୁ ରୋଗ ନାହିଁ, ବ୍ୟାଧି ନାହିଁ, କୌଣସି ଜିନିଷ ଆଟାକ୍ ହେଉନଥିଲା। କାହିଁକି ଏଇ ଯେଉଁ ମିଲେଟ୍ ଖାଦ୍ୟ, ସୁଆଁ, ଟାଙ୍ଗୁ, ଚେନା, ବାଜରା, କୋଦୋ, କ୍ଷୀରା, ମାଣ୍ଡିଆ, ଏମିତି ଯେଉଁ ଆଠଟା ପଦାର୍ଥ ଅଛି, ଏଗୁଡ଼ା ପ୍ରାୟ ଚାଷବାସ କରିକିରି ମାନେ ଖାଉଥିଲେ। ଏବେ ବର୍ତ୍ତମାନ ସେଗୁଡ଼ାକ ଆସ୍ତେ ଆସ୍ତେ ଭୁଲି ଯାଇଥିଲେ। ଏ ଯେଉଁ ସରକାରଙ୍କର ମିଲେଟ ମିଶନ ଜରିଆରେ ଆମର ଯେଉଁ ମିଲେଟ୍ର ଖାଦ୍ୟ ଯେଉଁ ଚାଷକୁ ପ୍ରୋତ୍ସାହନ ରାଶି ମିଳୁଛି, ପ୍ଲସ୍ ସରକାର ହେଲେ କିଣିକିରି ନେଇଯାଉଛନ୍ତି। ଆଗରୁ କ'ଣ ଚାଷବାସ କରୁଥିଲେ, ହାର୍ଡ଼ ପରିଶ୍ରମ କରୁଥିଲେ ଚାଷୀ। ସେମାନେ।
ମାନେ 20 ଟଙ୍କା 22 ଟଙ୍କାରେ ପଦାରେ ବିକ୍ରି କରିଦେଉଥିଲେ। ଏବେ କ'ଣ ମଣ୍ଡି, ଧାନ ଯେମିତି ମଣ୍ଡି ହେଲା, ସେଇଭଳିଆ ମଣ୍ଡି ହେଇଯାଇଛି। ଆଉ ଚାଷୀ ଭାଇ ଆଜି 4 ବସ୍ତା କି 5 ବସ୍ତା ହେଲା, ସେ ଖାଇବାକୁ ରଖିଲା, ତାର ପରିବାର ପାଇଁ ବର୍ଷଟାକୁ ଖାଇବାକୁ ରଖିଲା, ଅବଶିଷ୍ଟ ମାଣ୍ଡିଆ ମଣ୍ଡିକି ଯେମିତି ଭଲ ରେଟ୍। ଏ ବର୍ଷ 38 ଟଙ୍କା 46 ପଇସା ସରକାର।
ତାହେଲେ ଭଲ ରେଟ୍ରେ ଅଛି ଆମ ଆମ ରାଜ୍ୟ ସରକାର ଭଲ ରେଟ୍
ହଁ, ଭଲ ଅଛି। ଭଲ ଅଛି, ବହୁତ ଖୁସି ଅଛନ୍ତି। ହଁ, ଚାଷୀମାନେ ଭାଇମାନେ ଏଇ ଯେଉଁ ମଣ୍ଡି ସାହାଯ୍ୟରେ 38 ଟଙ୍କା 46 ପଇସା ଦେଇକି ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ମିଲେଟ୍ର ବିଭିନ୍ନ ପ୍ରକାର ତ ଆଇଟମ୍ ହେଲାଣି। ଆଗରୁ ସିନା ମାଣ୍ଡିଆ ଯାଉ ଖାଉଥିଲେ, ଆଉ ତମ୍ପା ଗୋଟେ କରୁଥିଲେ, ଆଉ ଚକୁଳି କରୁଥିଲେ। ଏବେ ତ ବିଭିନ୍ନ ପ୍ରକାର ମାନେ ମାଣ୍ଡିଆରେ ସୁପ୍ ହେଉଛି, ଚା ହେଉଛି, ଆମର ଗୁଲଗୁଲା, ବରା, ସିଙ୍ଗିଡ଼ା, ବିଭିନ୍ନ ପ୍ରକାର ହଁ, 40 ପ୍ରକାର, 40-50 ପ୍ରକାର ଆଇଟମ୍ ହେଉଛି।
ବିଭିନ୍ନ କିଛି ଆମର। ଆମେ ତାକୁ ଟିଫିନ ଆକାରରେ ବି, ସକାଳର ଜଳଖିଆ ମାଧ୍ୟମରେ ବି ଆମେ ବ୍ୟବହାର କରିପାରିବା, ଖାଇପାରିବା।
ହଁ। ଆଉ ବହୁତ କିଛି ଏମାନେ କାହିଁକି ବୋଲେ ମାଣ୍ଡିଆ ଜିନିଷ ଲୋକମାନଙ୍କର ପାଟିରେ ପ୍ରାୟ ବାଜୁନଥିଲା। ଏବେ ଯେଉଁ ଆମର ଷ୍ଟଲ୍ ଗୁଡ଼ାକ ଲାଗୁଛି, ସମସ୍ତେ ଏତେ ମାନେ ବ୍ୟାକୁଳ ହେଇକିରି ଖାଉଛନ୍ତି ମାଣ୍ଡିଆ, ଏତେ ମାନେ ଟେଷ୍ଟଫୁଲ୍ ଲାଗୁଛି, କାହିଁକି ଆମର ପାଟିକି ବାଜି ନଥିଲା ମାଣ୍ଡିଆ।
ବାସ୍।
ବହୁତ କିଛି
ବହୁତ କିଛି ଆମ ରାଜ୍ୟ ସରକାରଙ୍କର ଟିକେ ସାହାଯ୍ୟ ସହଯୋଗ ବହୁତ ପରିମାଣରେ ରହିଛି।
ସରକାର ବହୁତ ବହୁତ କିଛି
ତାହେଲେ ଆସନ୍ତୁ, ଆଜି ଶୁଣୁଥିଲେ ଆମର ମିଲେଟ ମିଶନର ସାର୍ମାନଙ୍କ ତରଫରୁ କିଛି କୃଷି ଓ କୃଷକ ଭାଇମାନଙ୍କର ଉପକାରିତା ବିଷୟରେ। ଆଜି ଆମେ ରହୁଛୁ, ପୁଣି ଆଉ ଥରେ ଦେଖାହେବା ଏଇ ମିଲେଟ ମିଶନ ଜରିଆରେ ଆଉ କିଛି ନୂଆ ପଦ୍ଧତି, ନୂଆ ଶୈଳୀକୁ ନେଇକି ଆପଣମାନଙ୍କୁ ଆସିବୁ। ରେଡ଼ିଓ ସରଗମ 91.2 FM, ଅସୁମାରୀ କଥା ଅସରନ୍ତି ଗୀତ। ରହୁଛି, ନମସ୍କାର।
Radio Sargam, Radio Sargam.